ଯୁବକଙ୍କ ମୃତ୍ୟୁ। ଦୁର୍ଘଟଣା ଘଟାଇଥିବା ବସ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ହଳଦିଆଗଡ଼ାର ଘଟଣା। ଦୁର୍ଘଟଣା ପରେ ଡ୍ରାଇଭର, ହେଲ୍ପର ଫେରାର। ପୋଲିସର ତଦନ୍ତ ଜାରି। 24 ଘଣ୍ଟାରେ ଭାରତରେ 78,357 ପଜିଟିଭ୍, 1045 ମୃତ। 37 ଲକ୍ଷ ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। 66,333 ଜଣଙ୍କ ମୃତ୍ୟୁ। ସେପଟେ ଗତ 24 ଘଣ୍ଟାରେ 10,12,000ରୁ ଅଧିକ ସାମ୍ପଲ ଟେଷ୍ଟ। ଆଜିଠୁ ରାଜ୍ୟରେ ଗଡ଼ିବ ଓଏସ୍ଆର୍ଟିସି ବସ୍। ପ୍ରାଥମିକ ପର୍ଯ୍ୟାୟରେ 14ଟି ଡିପୋରୁ 29ଟି ରୁଟ୍ରେ ଯାତାୟାତ କରିବ ବସ୍। ଯାତ୍ରା ସମୟରେ କୋଭିଡ୍ ଗାଇଡ୍ଲାଇନ୍ ଉପରେ ଗୁରୁତ୍ୱ। ଭିଜିଲାନ୍ସ ଜାଲରେ ଝାରସୁଗୁଡ଼ା ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲ୍ଲୀପ ପଟେଲଙ୍କ ଘର ସହ ଛଅଟି ସ୍ଥାନରେ ରେଡ୍। ସେପଟେ ଢେଙ୍କାନାଳ ଏଆର୍ସିଏସ୍ଙ୍କ ଅଫିସ ସମେତ ଚାରିଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଚଢ଼ଉ। ଆଜି ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍ ବୈଠକ। ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତାବ ଉପରେ ବାଜିପାରେ ମୋହର। କୃଷି କ୍ଷେତ୍ରରେ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏବଂ ଟଳିନି ବନ୍ୟା ବିପଦ, ସ୍ୱାଭାବିକ ହେଉଛି ମହାନଦୀରେ ବନ୍ୟା ପରିସ୍ଥିତି। ଏବେ ବି ବିଭିନ୍ନ ଅଞ୍ଚଳ ଜଳମଗ୍ନ, ଦୁର୍ଦ୍ଦଶା ଭୋଗୁଛନ୍ତି ବିପନ୍ନ। ପାଣିପାଗ ବିଭାଗର ସୂଚନା, ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା।